ଜୁହାରେ ଅପା।
କିଏ ଆମ ନିଧିଆ କି?
ହୁଁ।
ଜୁହାରେ ଜୁହାରେ, ଆସ ଆସ ଭିତରକୁ ବା।
ହଁ, ଇଏ ତମକୁ ଖାଲି କଥା ଦେଇଥିଲି ବୋଲି ଆଜି ଟିକେ ବୈଠକ ଘର ଆଡେ ଆସିଲି।
ନାଇଁ ବା, ଏମିତି ମଝିରେ ମଝିରେ ଆସୁଥିବ ନା ଆଉ, ଦିପଦ ସୁଖ ଦୁଃଖ ହବା, କଥାବାର୍ତ୍ତା ହବା। ଆରେ ତମେ ହଉଛ ଯୁବ ଚାଷୀ।
ନାଇଁ ନାଇଁ, ଇଏ ସେଇଟା ଠିକ କଥା ଯେ, ହେଲେ ଟିକେ ଆଜି ଜରୁରୀ କାମ ଟିକେ ଥିଲା।
ହଁ। ଓହୋ, ଚାଷୀବନ୍ଦୀ ଘର ସବୁବେଳେ ତ କାମ ପାଇଟି ଚାଲିଥିବ।
ହଁ, ଇଏ ଜରୁରୀ କଥାଟା କଣ ଶୁଣୁନ।
ଆ କଣ କହିଲେ ସିନା ଶୁଣିବି।
ଇଏ ଜଣେ ବିଶେଷଜ୍ଞଙ୍କ ପାଖକୁ ଯାଇଥାନ୍ତି, ଇଏ କାହିଁକି ବାଇଗଣ ଫସଲରେ ଏତେ ପୋକ ହେଇଯାଉଛି ସେଇ ବିଷୟରେ ତାଙ୍କଠୁ ଟିକେ ବୁଝିକି ଆସିଥାନ୍ତି।
ହଁ ହଁ। ଓହୋ, କଥା ତାହେଲେ ଏଇଠି। ଏଇଥିପାଇଁ ଏତେ ବ୍ୟସ୍ତ ବିବ୍ରତ ହେଲେ ଚଳିବ ତମେ ନିଧିଆ? କେତେ ଉପାୟ ଅଛି, ଆମେ ସିନା ଯେତେଟା ଜାଣିବା ସେତେ ଜିଣିବା।
ହୁଁ।
ସବୁରି ମୂଳରେ ନିଧିଆ, ଆମେ ସିନା ଚାଷବାସ କରୁଛେ, କିନ୍ତୁ ଜ୍ଞାନଟା ବଡ କଥା।
ଠିକ କଥା କହିଛ ଅପା। ଆଉ ତାପରେ ଅପା, ଏବେ ଯେମିତି ଆମର ପନିପରିବାର ଚାହିଦା ଅଛି, ଆମ ଚାଷୀ ଭାଇମାନେ ଯଦି ପନିପରିବା ଚାଷ କରୁଛନ୍ତି, ତାହେଲେ ଦି ପଇସା ଅଧିକ ଲାଭ ପାଇବା ନିଶ୍ଚିତ।
ହୁଁ। ହଁ। ହଁ। ଭଲ କଥା ପଦେ କହିଲ ନିଧିଆ। ପନିପରିବା ଏମିତି ଗୋଟେ ଚାଷ, ସବୁ ଋତୁରେ ସବୁ ସମୟରେ ଚାହିଦା ରହିଛି। ଆଉ ଏବେ ତ ଜାଣି କାର୍ତ୍ତିକ ମାସ, ପୂଜାପୂଜିର ସମୟ, ଆଉ ଏଇ ସମୟରେ ପନିପରିବାର ଭଲ ଚାହିଦା ରହିଛି, ଆଉ ଭଲ ଦି ପଇସା ଲାଭ ମଧ୍ୟ ପାଇବା ଆମେ।
ହୁଁ। ହଁ। ହୁଁ, ଆଉ ଗୋଟିଏ କଥାକୁ ମଧ୍ୟ ଆମ ଚାଷୀ ଭାଇମାନେ ଆଖି ଆଗରେ ରଖିବା ଦରକାର।
କଣ ବା?
ଏଇ ଯେମିତି ଆମର କେତେ ଗୁଡ଼ିଏ ପନିପରିବା ଅଛି ଯାହା ବର୍ଷ ସାରା ଦରକାର।
ହଁ। ଯେମିତି କି ଟମାଟୋ, କୋବି, ଏଇ କଥା ତ?
ହଁ। ହଁ। ହୁଁ, ସେଇଥିପାଇଁ କହୁଛି, ସେଇ ସବୁ ଚାଷ ଯଦି ଆମ ଚାଷୀ ଭାଇମାନେ କରିବେ, ତାହେଲେ ମଧ୍ୟ ସେଥିରୁ ବର୍ଷ ସାରା ଅଧିକ ଲାଭ ପାଇପାରିବେ।
ହଁ।
ତା ସହିତ ଆମର ବିଭିନ୍ନ ପ୍ରକାର ଚାଷ ପଦ୍ଧତି, ଏଇ ଯେମିତି ଆମର ସିଞ୍ଚନ ପଦ୍ଧତିରେ ଜଳ ପରିଚାଳନା, ଆମର ରୋଗ ପୋକ ପରିଚାଳନା, ତା ସହିତ ଉନ୍ନତ ମାନର ବିହନ ଯାହା ବର୍ଷ ସାରା ଅମଳ ଦବ।
ହଁ। ହଁ ହଁ। ହଁ। ହଁ ହଁ। ଓ, ତାହେଲେ ତ ବଢିଆ। ଆଉ ଆମେ ସିନା ଗାଁ ଗହଳିରେ ରହୁଛେ, ଜାଗା ଜୁକୁତି ଯାହାକୁ ଯେତେ, ଆଉ ଯାହାର ଛାତ ଥିବ, ଆଉ ତାହେଲେ ତ ଭଲ ଚାଷ କରିବ, ଦି ପଇସା ଇନକମ କରିପାରିବ।
ହୁଁ, ଆଉ ଗୋଟେ କଥା ହଉଛି ଅପା, ଆମେ ଦେଖିବା ଦରକାର ଯେ ସାମୂହିକ ଭାବେ ଆମେ ସମସ୍ତେ ମିଶିକି ଚାଷ କରିବା, ଆଉ ସମସ୍ତେ ଗୋଟିଏ ଫସଲ ଚାଷ ନ କରିକି ଅଲଗା ଅଲଗା ଫସଲକୁ ଚାଷ କରିବା, କିନ୍ତୁ ବିକ୍ରି ବଟା ପାଇଁ ଏକାଠି ନେଇକି ଯିବା।
ହଁ। ହଁ। ସେଇଥିପାଇଁ ପରା କଥାରେ ଅଛି, ଯୋଡ଼ାକୁ ନୁହେଁ ଘୋଡ଼ା ସରି, ମିଳିମିଶି କାମ ଯାଅ କରି।
ହୁଁ।
ହେଲେ ନିଧିଆ, ଆମେ କଣ ଏମିତି କଥା ହଉଥିବା?
ହୁଁ। ନାଇଁ ମ, ଇଏ ସନ୍ଧ୍ୟା ବେଳଟା ଟିକେ ଭଜନ କୀର୍ତ୍ତନର ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ନା ଆଉ।
ହଁ। ତାହେଲେ ଭଜନ ଶୁଣିବା, ତାପରେ ଆଗକୁ କଥା ହବା।
ହୁଁ।
ଏଇ ମା ପରା, ଏଇ ମା କାଳୀ, ଏଇ ମା ପରା, ଏଇ ମା କାଳୀ, ଉଗ୍ର ତାରାରେ। ଏଇ ମା ପରା, ଏଇ ମା କାଳୀ।
ଜଗନ୍ମାତା ବିଶ୍ୱାତୀତା ଜଗନ୍ମାତା ଏଇ ମା, ଏଇ ମା, ଏଇ ମା, ଏଇ ମା, ଏଇ ମା ଭକ୍ତ ହୃଦହାରରେ। ଏଇ ମା ପରା, ଏଇ ମା କାଳୀ, ଏଇ ମା ପରା, ଏଇ ମା କାଳୀ।
ନିଧିଆ, ଭଜନ ମନକୁ ପାଇଲା ତ?
ଇଏ ଏଥିରେ କଣ ଆଉ ପଚାରିବାର ଅଛି? ଇଏ ବୈଠକ ଘରେ ଭଜନ ଶୁଣିବା, ଆ ମନ ପୁରା ଆନନ୍ଦ ହେଇଯାଏ ନା ଆଉ।
ହଁ, ଭଲ। ତମେ ଆସିଲାଠୁ ସିନା ଆମେ କେତେ ସୁଖ ଦୁଃଖ ହଉଛେ, କେତେ କଥା ଜାଣୁଛେ। ହେଇଟି ଏଇ ରୋଗ ପୋକରୁ ଆଉ ଗୋଟେ କଥା ମନକୁ ଆଇଲା ବା।
କୋଉ କଥା କହୁନା?
ଆଜି ପରା ଆମ ବୈଠକୀ ଘରେ ଏଇ ଉପରେ ଗୋଟେ ଆଲୋଚନା ଅଛି।
ଆ ତାହେଲେ ତ ବଢିଆ ହେଲା ଆଉ। ଏ ମନ ଖୋଜୁଥାଏ ଯାହା,
କାଳେ ପ୍ରାପତ ହୁଏ ତାହା।
ହଁ, ସେଇଥିପାଇଁ କହୁଛି ଅପା, ତାହେଲେ ବିଷୟଟି କୁହ ଆଉ ବୈଠକରୁ କିଏ ମହାଶୟ ଆସୁଛନ୍ତି ତାଙ୍କ ବିଷୟରେ ମଧ୍ୟ ପରିଚୟ ଦିଅ।
ଆଜିର ଆଲୋଚନାରେ ଆମେ ଶୁଣିବା ଶୀତ ଦିନିଆ ପନିପରିବାରେ କୀଟ ନିୟନ୍ତ୍ରଣ। ହେଇଟି ନିଧିଆ, ଆମେ ଯୋଉ ଟିକେ ପୂର୍ବରୁ କଥା ହଉଥିଲେ ବା।
ହଁ, ଇଏ ସମୟ ଉପଯୋଗୀ ବିଷୟଟିଏ। ତାହେଲେ ମହାଶୟ କୁହନ୍ତୁ, ଆମେ ଏଇଠି ବସି ଶୁଣିବା ଆଉ।
ଏ ବିଷୟରେ ଆଲୋଚନା କରିବେ କୀଟ ନିୟନ୍ତ୍ରକ ଡକ୍ଟର ହରପ୍ରସାଦ ମିଶ୍ର।
ବଢିଆ ହେଲା ତାହେଲେ ଆଉ। ଇଏ ମହାଶୟ ତାହେଲେ କୁହନ୍ତୁ, ଆମେ ଏଇଠି ବସି ଶୁଣିବା ଆଉ।
ହଁ, ହଉ। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଆଜି ଆମେ ସମୟୋପଯୋଗୀ ଆଲୋଚନା ରଖିଛେ, ଯେହେତୁ କାର୍ତ୍ତିକ ମାସ ଏବଂ ଶୀତ ଋତୁ ଆରମ୍ଭ ହେଇଯାଉଛି କହିଲେ ଚଳିବ। ଏଇ ଶୀତଦିନିଆ ସମୟରେ ଆମର ଚାଷୀ ଭାଇମାନେ ପନିପରିବା ଚାଷ କରିଛନ୍ତି। ଆଉ ପନିପରିବା ଚାଷ ଏମିତି ଗୋଟେ ଚାଷ ଯାହାକି ବର୍ଷ ସାରା ଏହାର ଚାହିଦା ରହିଛି ଏବଂ ସବୁଠାରୁ ବଡ଼ ସମସ୍ୟା, ଯଦି ପନିପରିବାରେ ଆମର କୀଟ ଲାଗିବ ବା ରୋଗପୋକ ସମସ୍ୟା ଲାଗି ରହିବ, ତାହେଲେ ଆମ ଚାଷୀ ଭାଇ ଭଉଣୀମାନେ ଲାଭରୁ ବଞ୍ଚିତ ହେବେ। ସାଧାରଣତଃ ଶୀତ ଦିନ କହିଲେ ଆମର ଆଖି ସାମ୍ନାକୁ ଆସେ କୋବି।
କୋବି ଫସଲ।
ଏଇ କୋବି ଚାଷରେ କୋଉ କୋଉ ପୋକ ସମସ୍ୟା ସବୁ ଲାଗି ରହିଥାଏ?
ଦେଖନ୍ତୁ, ଆମର ଚାଷୀ ଭାଇମାନେ ତ ଶୀତଦିନ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କୋବି ଚାଷ କରିଥାନ୍ତି, ଯେମିତିକି ବନ୍ଧାକୋବି ହେଲା, ଫୁଲକୋବି ହେଲା, ଗଣ୍ଠି କୋବି ବା ଯେଉଁଟା ଓଲକୋବି କହୁଛେ, ମୂଳା ବି କରିଥାନ୍ତି।
ଆଜ୍ଞା।
ତା ଛଡ଼ା ଅନ୍ୟାନ୍ୟ ପନିପରିବା ସବୁ କରିଥାନ୍ତି।
ହଁ ହଁ।
ତେବେ ଏଇ କୋବିରେ ପ୍ରାୟ 8 ପ୍ରକାରର ପତ୍ର ଖିଆ ପୋକ ଲାଗନ୍ତି, ଯାହାର ବିଭିନ୍ନ ନାଁ ସବୁ ରହିଛି, ଯେମିତିକି ପତ୍ର ଛନ୍ଦା ପୋକ।
ହୁଁ ହୁଁ। ହଁ ହଁ।
ଗୋଟେ ପୋକ ଅଛି, ସେ ପତ୍ର ଗୁଡ଼ାକୁ ସବୁ ବୁଢ଼ିଆଣୀ ଜାଲରେ ବାନ୍ଧିକିରି ତା ଭିତରେ ଖାଇକିରି କୋବିଟାକୁ ନଷ୍ଟ କରିଦିଏ ପୁରା ଛୋଟବେଳେ।
ଆଜ୍ଞା।
ତା ଛଡ଼ା କିଛି ଅଛନ୍ତି ଠିକିରି ପିଠିଆ ପୋକ, ଯିଏକି ପତ୍ରଟାକୁ ଗୋଟେ ପଟରୁ ସବୁଜ ଅଂଶ କରି ଖାଇଦେବେ, ଆଉ ଜାଲି ହେଇକିରି ଆର ପଟଟା ପୁରା ପେପର ଭଳିଆ ବା କାଗଜ ଭଳିଆ ରହିଯିବ।
ହୁଁ। ଜାଲ ଜାଲ କରିଦେଇଥିବେ।
ତା ଛଡ଼ା ଆଉ କେତେ ଅଛନ୍ତି ଟିକି ଟିକି କଣା କରିଦିଅନ୍ତି ପତ୍ରରେ। ଆପଣ ବି ଦେଖିଥିବେ ଅନେକ ସମୟରେ କୋବି ଆଣି କାଟିଦେଲା ବେଳକୁ ତା ଭିତରୁ ଗୋଟେ ପୋକ ବାହାରୁଛି। ହେଲିକୋଭର୍ପା ଗୋଟେ ଅଛି, କିଛି ଘୋଡ଼ା ପୋକ ଅଛନ୍ତି ଯିଏକି କୁଜା ହେଇକିରି ଚାଲନ୍ତି। ଏମିତି 8 ପ୍ରକାରର ପୋକ ଲାଗିକିରି ଫସଲକୁ ନଷ୍ଟ କରିଥାନ୍ତି।
ହଁ ହଁ। ଆଚ୍ଛା, କୋବି ପତ୍ରରେ ଯୋଉ ଟିକି ଟିକି କଣା ହେଇଯାଉଛି ବା ପୋକ ଖାଇଯାଉଛନ୍ତି, ପତ୍ର ହଳଦିଆ ହେଇଯାଉଛି, ଏଇସବୁ ପୋକ ଲାଗିଲେ ତାଙ୍କୁ କେମିତି କଣ ଆମେ ରକ୍ଷା ପାଇପାରିବା ସେ ପୋକ ଦାଉରୁ?
ଆଜ୍ଞା ଦେଖନ୍ତୁ, ବିଶେଷ କରି ଯେଉଁ ପତ୍ରକୋବି କହୁଛେ ବା ବନ୍ଧାକୋବି କହୁଛେ, ଅନେକ ଏହାକୁ ସାଲାଡ଼ କରିକିରି ଖାଆନ୍ତି। ତେଣୁ ଆମେ ସେଥିରେ କୌଣସି ଉତ୍କଟ ବିଷ ପ୍ରୟୋଗ କରିବା ଉଚିତ ନୁହେଁ।
ନାହିଁ। ହଁ।
ତେଣୁ ଜୈବିକ ବିଷ ଯଦି ହେଲା କିମ୍ବା ଅନ୍ୟ ଉପାୟରେ ଯଦି ହେଲା, ତାକୁ ଯଦି ଆମେ ସେ ପୋକମାନଙ୍କ ଆକ୍ରମଣରୁ ରକ୍ଷା କରିପାରିବା ତାହେଲେ ଭଲ।
ହୁଁ
କିନ୍ତୁ ଯଦି ଅତି ଆବଶ୍ୟକ ପଡ଼ିଲା ତାହେଲେ ଆମେ ସବୁଜ ତ୍ରିକୋଣ ଥିବା ଜୈବିକ ଔଷଧ କିଛି ବ୍ୟବହାର କରିପାରିବା।
ହୁଁ। ଆଚ୍ଛା।
ତେବେ ଏଇଥିପାଇଁ କ'ଣ ହେଇଛି ଯେ ଦେଖାଯାଉଛି ଯେ ପ୍ରତି 25 ଧାଡ଼ି କୋବି ଲଗାଇଲା ପରେ ଯଦି 2 ଧାଡ଼ି ସୋରିଷ ଆମେ ଲଗାଇ ଦେଉଛେ ଏବଂ କ୍ଷେତର ଚାରିପଟେ 2 ଧାଡ଼ି ସୋରିଷ ଲଗାଇ ଦେଉଛେ, ତାହେଲେ ପ୍ରଥମେ କୋବିର ପୋକ ଗୁଡ଼ିକ ସୋରିଷରେ ଯାଇ ଲାଗିବେ।
ହୁଁ। ହଁ।
ତ ସୋରିଷରେ ଲାଗିଲେ ଚାଷୀ ଭାଇମାନେ ଆମର ଜାଣିଦେବେ ପତ୍ର କଣା ହେଇଛି କି ବା ଶୁକ ଲାର୍ଭା ତା ଉପରେ ବୁଲୁଥିବେ।
ହୁଁ।
ତ ସେଇ ସୋରିଷକୁ ଆମେ ଉପାଡ଼ିକିରି ଶାଗ ହିସାବରେ ଝାଡ଼ିକିରି ଖାଇ ଦେଇପାରିବା, ତାକୁ ନଷ୍ଟ କରିଦେଲେ ଆମର ବିଶେଷ କିଛି କ୍ଷତି ହେବନି।
ଆଜ୍ଞା। ହଁ।
ଯଦି ଚାଷୀ ଭାଇମାନେ ଚାହିଁବେ ଯେ ନାଇଁ ଦୁଇଟା ଜାଗାରୁ ଆମେ ଅମଳ ପାଇବୁ, କୋବିରୁ ବି ପାଇବୁ ଏବଂ ସୋରିଷରୁ ବି ପାଇବୁ, ତାହେଲେ ସେ ସୋରିଷରେ କିଛି ଜୈବିକ ଔଷଧ ଆମେ ସିଞ୍ଚନ କରିଦେବା, ତାହେଲେ ତାଙ୍କର ଜୀବନଚକ୍ର ସମାପ୍ତ ହୋଇପାରିବନି, କୋବିରୁ ପୋକ ସଂଖ୍ୟା କମିଯିବ।
ହୁଁ। ଆଜ୍ଞା।
ଆଉ କ'ଣ କରିପାରିବା ନା କ୍ଷେତରୁ ଅନାବନା ଘାସ ଗୁଡ଼ିକ ସଫା କରିଦେବା ଉଚିତ, କାହିଁକିନା ସେ ଘାସରେ ହିଁ ରହିଯାଆନ୍ତି ସବୁ ପୋକ ରୋଗ ଯିଏକି ମୁଖ୍ୟ ଫସଲକୁ ଆକ୍ରମଣ କରିଥାନ୍ତି।
ହଁ। ଆଚ୍ଛା।
ଆଚ୍ଛା, ଯଦି ପୂର୍ବ ଫସଲଟି ବି କୋବି ଅଛି, କାରଣ ପାହାଡ଼ିଆ ଅଞ୍ଚଳରେ ଆମର ସବୁ କନ୍ଧମାଳ ଅଞ୍ଚଳରେ ହେଉଛି ଥଣ୍ଡା ଜାଗାରେ, ତେଣୁ ପୂର୍ବ ଫସଲ ଯଦି କୋବି ଅଛି, ତାକୁ କୋବି କାଟି ସାରିଲା ପରେ ତାର ଯେଉଁ ଫସଲ ଅବଶେଷ ରହିଯାଉଛି ତାକୁ ସବୁ ଉପାଡ଼ିକିରି ନେଇକରି ଶୁଖେଇକିରି ଜଳେଇ ଦେବା ଉଚିତ, କାରଣ ତା ଦେହରେ ନହେଲେ ରହିଯାଆନ୍ତି ପୋକମାନେ।
ହଁ। ହୁଁ।
ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କ୍ଷେତରେ 8-10 ଖଣ୍ଡ ଶାଖାଯୁକ୍ତ ଡାଳ ପୋତିବେ, ଯେମିତି ବାଉଁଶ କଣି ହେଲା ବା ଶାଖାଯୁକ୍ତ ଡାଳ ପୋତିଲେ ସେଥିରେ ଦିନରେ ପକ୍ଷୀମାନେ ବସନ୍ତି, ରାତିରେ ପେଚା ବସିବ, ସେମାନଙ୍କୁ କୋଉଠି ପୋକ ଅଛି ଦେଖାଯାଏ, ତାଙ୍କର ଅଣ୍ଡା କୋଉଠି ଅଛି ଦେଖାଯାଏ, ସେମାନେ ଖାଇଯାଆନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା।
ସେଇଟା ଗୋଟେ ବହୁତ ଭଲ, ସେଟା କରିବା ଉଚିତ ନିହାତି।
ହୁଁ ହୁଁ।
ତା ଛଡ଼ା କୋବିର ଠିକିରି ପିଠିଆ ପୋକ ପାଇଁ ଫେରୋମନ୍ ଜନ୍ତା ମିଳୁଛି। ଫେରୋମନ୍ ଜନ୍ତା ବି 8ରୁ 10ଟି ଏକର ପିଛା ବସେଇବା। ସେଟା ହେଲା ସଙ୍ଗ ଆକର୍ଷକ ଜନ୍ତା, ଅର୍ଥାତ୍ ସେଥିରେ ଅଣ୍ଡିରା ଗୁଡ଼ିକ ଆକୃଷ୍ଟ ହୋଇ ଆସି ଧରା ପଡ଼ିବା ଦ୍ୱାରା ସଂକ୍ରମଣ ଆଉ ବେଶୀ ହେବ ନାହିଁ, ତାଙ୍କ ସଂଖ୍ୟା ବଢ଼ିବ ନାହିଁ।
ଆଜ୍ଞା। ହୁଁ। ଆଜ୍ଞା।
ତ ଏକୁ ଛାଡ଼ିକିରି ଆମେ କ'ଣ କରିବା, ଯେଉଁ ନିମ୍ବଜାତ କୀଟନାଶକ ଔଷଧ ଅଛି ତାକୁ ଯେମିତି କହିଲି 0.15%ରୁ ସେଥିରୁ ଆମେ 600 ମିଲିଲିଟର ଏକର ପିଛା ବା ପ୍ରତି ଲିଟର ପାଣିରେ 3 ମିଲିଲିଟର ମିଶାଇକିରି ସିଞ୍ଚନ କରିପାରିବା।
ହୁଁ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି ଜଉ ପୋକ ସମସ୍ୟା। ଯଦି ଜଉ ପୋକ ସମସ୍ୟା ଚାଷୀ ଭାଇ ମାନଙ୍କର ପନିପରିବାରେ ଦେଖାଯାଏ, ତେବେ କେମିତି କଣ ତାର ମୁକାବିଲା କରିବେ?
ହଁ, ଜଉ ପୋକ ଦେଖନ୍ତୁ, ଯେତେ ପ୍ରକାରର ପନିପରିବା ଆମର ଶୀତଦିନେ ଚାଷ ହେଉଛି, ଶିମ୍ବ ହେଲା, ଝୁଡ଼ଙ୍ଗ ହେଲା, ବିନ୍, ବରଗୁଡ଼ି, କାକୁଡ଼ି, କଲରା, ଯାହା ସବୁ ହେଉଛି ଚାଷ, ଭେଣ୍ଡି ଫେଣ୍ଡି ଯାହା ଲଗାଉଛନ୍ତି, ସେଥିରେ ଜଉ ପୋକ ନିଶ୍ଚିତ ଲାଗୁଛି।
ହଁ।
ଆଉ ମେଞ୍ଚା ମେଞ୍ଚା ଜଉ ଲାଗିଥିଲେ ଆମ ଚାଷୀ ଭାଇମାନେ ତାକୁ ଖାଇବାକୁ ଭଲ ପାଆନ୍ତିନି, ସେ ଫଳ ବା ଯେଉଁ ପରିବାଟା ଉତ୍ପାଦନ ହେଉଛି।
ହଁ, କାରଣ ସମସ୍ତେ ବ୍ୟବସାୟ ମନୋବୃତ୍ତି ନେଇ ଏବେ ଚାଷକୁ ଆପଣାଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଆମେ ଏମିତି ଔଷଧ ପ୍ରୟୋଗ କରିବା ଯାହାର କି ପରିବେଶ ଉପରେ କିଛି ଖରାପ ପ୍ରଭାବ ପଡ଼ୁନଥିବ କି ଉପକାରୀ ଜୀବମାନଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ୁନଥିବ ଏବଂ ମନୁଷ୍ୟ ଯିଏ ଆମେ ଖାଇବା ଆମ ଉପରେ ବି କିଛି ଖରାପ ପ୍ରଭାବ ପଡ଼ୁନଥିବ।
ହୁଁ। ହୁଁ। ହୁଁ।
ସେଥିପାଇଁ ଶସ୍ତା, ସୁନ୍ଦର, ମଜବୁତ ହେଲା କ'ଣ ନା ସର୍ଫ ପାଣି କରି ପକାଇବା। ଅର୍ଥାତ୍ ଆପଣ ପ୍ରତି 10 ଲିଟର ପାଣିରେ 20 ମିଲିଲିଟର ଯେଉଁ ତରଳ ସାବୁନ ଗୁଣ୍ଡ ହଉ, ନହେଲେ 20 ଗ୍ରାମ ସାବୁନ ସର୍ଫ ଗୁଣ୍ଡ ପକେଇକି ତାକୁ ଘାଣ୍ଟି ଦେବେ, ତାକୁ ହିଁ ଖାଲି ସ୍ପ୍ରେ କରିଦେବେ, ସେଥିରେ ବି ଜଉ ପୋକ ବହୁତ କମିଯାଆନ୍ତି।
ହୁଁ।
ଯଦି ସେଇଟା ନ ହେଉଛି ତାହେଲେ ନିମ୍ବଜାତ କୀଟନାଶକ ଔଷଧ ବଜାରରେ ମିଳୁଛି, ନିମ୍ବରୁ ପ୍ରସ୍ତୁତ ଦେଶୀୟ ଜ୍ଞାନ କୌଶଳ।
ଆଚ୍ଛା। ହୁଁ ହୁଁ। ଯାହାକି ଆମର ଦେଶୀୟ ଜ୍ଞାନ କୌଶଳ ଆମେ ପ୍ରୟୋଗ କରିବା।
ଆମେ ଚାହିଁଲେ ସେ ନିମ୍ବ ମଞ୍ଜି ଉଦ୍ଧୃତାଂଶ ସେଟା ଶତକଡ଼ା 5 ଭାଗ ସ୍ପ୍ରେ କରିପାରିବା।
ଆଜ୍ଞା। ହଁ।
କିନ୍ତୁ ତାକୁ ଯଦି ଆମ ଚାଷୀ ଭାଇମାନେ ତିଆରି କରିବାକୁ କଷ୍ଟବୋଧ କରିବେ, ତାହେଲେ ବଜାରରେ ମିଳୁଥିବା ନିମ୍ବଜାତ କୀଟନାଶକ ସିଏ ଶତକଡ଼ା 0.15% ସେଥିରେ ବିଷ ଥାଏ, ଯେଉଁଟାକି 1500 ppm ଆମେ କହୁ।
ହୁଁ। ହୁଁ ହୁଁ।
ସେଥିରୁ 3 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶେଇକି ସିଞ୍ଚନ କରିବେ ଯଦି, ତାହେଲେ ଏଥିରୁ ରକ୍ଷା ପାଇଯିବା।
ହୁଁ ହୁଁ।
ନହେଲେ ଆଉ କିଛି ଅଛି, ଯେମିତିକି ରାସାୟନିକ ବିଷ ଅଛି, ଯେଉଁଟାକି ପରିବେଶକୁ ଏତେ ଖରାପ ନୁହେଁ।
ହୁଁ ହୁଁ।
ତା ଦେହରୁ ଆମେ ଦେଖିବା ଯେ ପ୍ରତ୍ୟେକ ରାସାୟନିକ ବିଷ ଡବାରେ 4ଟା ପ୍ରକାରର ତିନି କୋଣ ବା ତ୍ରିକୋଣ ଚିହ୍ନ ଥାଏ।
ହଁ ହଁ।
ଗୋଟେ ହେଲା ନାଲି, ସେଟା ଅତ୍ୟଧିକ ବିଷ।
ଆଚ୍ଛା। ହଁ।
ହଳଦୀ, ସେଟା ଟିକେ ତା ତଳକୁ ବିଷ, କିନ୍ତୁ ପ୍ରବଳ ବିଷ ସେଟା। ଏବଂ ତାପରକୁ ହେଉଛି ଯେଉଁ ବ୍ଲୁ ବା ନୀଳ ରଙ୍ଗର, ସେଟା ମଧ୍ୟମ ଧରଣର ବିଷ। ଆଉ ଗୋଟିଏ ଥାଏ ସବୁଜ ତ୍ରିକୋଣ, ଯିଏକି ଅଳ୍ପ ବିଷ। ସେ ଅଳ୍ପ ବିଷଟା ଆମ ପାଇଁ, କିନ୍ତୁ ପୋକକୁ ସେ ପ୍ରବଳ ବିଷ ହୁଏ।
ଆଚ୍ଛା।
ସବୁଜ ତ୍ରିକୋଣ ଥିବା ଔଷଧ ଯଦି ବ୍ୟବହାର କରିବା, ଅତି ବେଶୀରେ ନୀଳ ତ୍ରିକୋଣ ଥିବା ଔଷଧ ବ୍ୟବହାର କରିବା, ତାହେଲେ ଭଲ।
ହଁ।
ମୁଁ ଗୋଟେ ଦୁଇଟା ନାଁ କହିଦେଉଛି। କ୍ଲୋଥାୟାନିଡିନ୍ ବୋଲି ଗୋଟେ ଔଷଧ ମିଳୁଛି, ସେଟା ସବୁଜ ତ୍ରିକୋଣ ଥାଇକିରି ସେଥିରୁ ମାତ୍ର 20 ଗ୍ରାମ ଏକରକୁ ଦରକାର, 200 ଲିଟର ପାଣିରେ ମିଶେଇକିରି ସିଞ୍ଚନ କରିବେ।
ଆଜ୍ଞା। ଆଜ୍ଞା।
ଏବେ ଗୋଟେ ନୂଆ ଔଷଧ ବାହାରିଛି, ତା ନାଁ ହେଉଛି ଆଫିଡୋପାଇରୋପେନ୍। ସେଇଟାକୁ 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶେଇକିରି ସିଞ୍ଚନ କରିପାରିବା। ନହେଲେ ଗୋଟିଏ ବାହାରିଛି ଡିମ୍ପ୍ରୋପାଇରିଡାଜ୍, ଗୋଟିଏ ନୂଆ ଔଷଧ, ସେଇଟା ବି 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶେଇକିରି ସିଞ୍ଚନ କଲେ, ଯେକୌଣସି ଗୋଟେ ପକେଇବା, ତାହେଲେ ଆମର ଯେଉଁ ଜଉପୋକ ଦମନ ହେବା ସହ ପରିବେଶ ଭଲ ରହିବ, ଉପକାରୀ ଜୀବମାନଙ୍କୁ କିଛି କ୍ଷତି ପହଞ୍ଚିବ ନାହିଁ।
ହୁଁ ହୁଁ। ଆଉ ଯୋଉ ଶୀତ ଦିନିଆ ପନିପରିବା ଯାହା ସବୁ ରହିଛି, କଲରା ହଉ, ଜହ୍ନି ହଉ, କାକୁଡି ହଉ, ଫଳ ହବା ଅବସ୍ଥାରେ କିମ୍ବା ଫୁଲ ଫୁଟିବା ଅବସ୍ଥାରେ ଫଳ ଗୁଡା ଝଡି ପଡୁଛି, ତା ସହିତ ଧଳା ଧଳା ସେ ଡେମ୍ଫ ପାଖରେ ବିରି ବିରି ହେଇକି ଜଉ ପୋକ ହୁଅନ୍ତୁ କିମ୍ବା ଆଉ ଯେକୌଣସି ପୋକ ବି ହୁଅନ୍ତୁ, ଫଳଟାକୁ ନଷ୍ଟ କରିଦଉଛନ୍ତି, ତାର ସମାଧାନ କେମିତି କରିବେ?
ହଁ, ଯେତେ ଦେଖିବେ ଲଟା ଜାତୀୟ ପରିବା ଆମର ଶୀତ ଦିନେ ହଉ ବା ଅନ୍ୟ ଦିନେ ହଉ, ସେଥିରେ ଗୋଟେ ମାଛି, ଯେମିତି ଆମର ଘରେ ମାଛି ଅଛି ସେଇଭଳିଆ ଗୋଟେ ମାଛି ଲାଗେ।
ଆଜ୍ଞା।
ତାର ସେଇ ମାଛିଟା ଦେଖିବାକୁ କିନ୍ତୁ ବାଦାମୀ ରଙ୍ଗର। ସେଥିରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ଯେ ଯେକୌଣସି ରାସାୟନିକ ବିଷ ବା ଯେକୌଣସି ଔଷଧ ସ୍ପ୍ରେ କଲେ କିଛି କାମ ଦିଏନି। ତେଣୁ ତା ପାଇଁ ଦରକାର ହେଉଛି ଗୋଟେ ଥୋପ ତିଆରି କରିବା।
ହୁଁ ହୁଁ।
ତ ଥୋପ ବଜାରରେ କ୍ୟୁଲିଓର ଥାଇକିରି ଗୋଟେ ଥୋପ ବଜାରରେ ମିଳୁଛି, ପୁରା ରେଡିମେଡ୍ ମିଳୁଛି।
ଆଚ୍ଛା। ହୁଁ ହୁଁ।
ସେଥିରୁ ଏକରକୁ 8ରୁ 10ଟି ଯଦି ବସେଇବା, ଫଳମାଛି ସେଠିକି ଆକୃଷ୍ଟ ହେଇ ଆସିବ, ପଡ଼ିବ, ମରିବ।
ହୁଁ। ହୁଁ।
କିନ୍ତୁ ଚାଷୀ ଭାଇମାନେ ଏତେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଆମର ଗୋଟେ ଦେଶୀ ଉପାୟ ଅଛି।
ହୁଁ।
କ'ଣ କରିବେ ନା, ଏକରକୁ ଆମର 4 ଲିଟର ପାଣି ଦରକାର।
ସେଥିରେ 400 ଗ୍ରାମ ଗୁଡ଼ ମିଶାଇ ଦେବେ ଏବଂ 400 ଗ୍ରାମ ପାଚିଲା କଦଳୀ ତା ଦେହରେ ଚକଟି ଦେବେ।
ଆଚ୍ଛା।
ଏତିକି କରିଦେଲା ପରେ ସେଥିରେ ରାସାୟନିକ ଔଷଧ ଯେଉଁ ମାଲାଥିଅନ୍ ଗୋଟେ ପୁରୁଣା ମିଳୁଥିଲା, ବହୁତ ପୁରୁଣା ଔଷଧ, ମାତ୍ର 8 ମିଲିଲିଟର ପଡ଼ିବ 4 ଲିଟର ପାଣିରେ।
ହୁଁ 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 ହୁଁ।
ନହେଲେ ଯଦି ସେଇଟା ନ ମିଳୁଛି, ତାହେଲେ ଆଉ ଗୋଟିଏ ହେଉଛି ଇମିଡାକ୍ଲୋପ୍ରିଡ୍ ଔଷଧ ବି ପକାଇ ପାରିବେ।
ଆଚ୍ଛା।
ନହେଲେ ଆମର ଲାମ୍ବଡା ସାଇହାଲୋଥ୍ରିନ୍ କିମ୍ବା ଡେଲ୍ଟାମେଥ୍ରିନ୍, ଏଥିରୁ 8 ମିଲିଲିଟର ପକାଇବେ।
ହୁଁ ହୁଁ ହୁଁ
ତେଣୁ ବିଷ ବେଶୀ ଏଥିରେ ପଡ଼ିଲାନି। ଏବଂ ତାକୁ ଆମର ଯେଉଁ ଚା ପିଆ କପ୍ରେ 80ଟା ଜାଗାରେ ନେଇକରି ପତ୍ର ତଳେ ଥୋଇଦେବେ।
ହୁଁ।
ଗୋଟେ ଏକରରେ 80ଟା ଜାଗାରେ, ତେଣୁ 20-25 ml ଲେଖା ପଡ଼ିବ।
ଆଚ୍ଛା। ହଁ।
ନେଇ ଥୋଇଦେଲେ ତାହା ଦେହକୁ ଆକୃଷ୍ଟ ହୋଇ ଫଳମାଛି ଆସି ପଡ଼ିକିରି ମରିବେ, ଆମ ଫଳଟି ରକ୍ଷା ପାଇଯାଇପାରିବ ଚାଷୀ ଭାଇମାନଙ୍କର।
ଅଳ୍ପ ଖର୍ଚ୍ଚରେ ସମାଧାନ।
ଏବଂ ଫଳରେ ବିଷ ପଡ଼ିଲା ନାହିଁ, ଗଛରେ ପଡ଼ିଲା ନାହିଁ, ଡଙ୍କ ଖାଇପାରିବେ ଆମ ଚାଷୀ ଭାଇମାନେ। ଏଇଟା ସୁବିଧା ଉପାୟ, ଏଇଟା ହିଁ କରିବା ଉଚିତ।
ଆଜ୍ଞା। ଆଉ ଗୋଟେ ସମସ୍ୟା ଏଇ ଶୀତ ଦିନିଆ ପନିପରିବାରେ ହେଉଛି, ଆପଣଙ୍କର ଲଙ୍କା ହଉ, କ୍ୟାପ୍ସିକମ୍ ହଉ, ସିମଲା ମିର୍ଚି ହଉ, ଏସବୁ ଗୁଡ଼ାର ପତ୍ର ଗୁଡ଼ା ଦେଖିବେ, ପତ୍ର ଗୁଡ଼ା ମୋଡ଼ି ହେଇଯାଉଛି ଆଉ ଫଳଟା ଏତେ ବଢୁନି।
ହଁ, ଏଇଟା ହୁଏ କ'ଣ, ଅତି ଛୋଟ ପୋକ ଯାହାକୁ ଆମେ ଉକୁଣିଆ ପୋକ କହୁ, ମୁଣ୍ଡରେ ଉକୁଣି ଲାଗୁଛି, ଗଛରେ ବି ଉକୁଣି ଲାଗୁଛି।
ଆଜ୍ଞା।
ତ ଇଂରାଜୀ ନାଁ ତାର ହେଉଛି ଥ୍ରିପ୍ସ।
ହଁ।
ଆଉ ଗୋଟିଏ ହେଉଛି ଅଷ୍ଟପଦୀ, ଆଠ ଗୋଡ଼ିଆ ପ୍ରାଣୀ, ସିଏ ବି ଖାଲି ଆଖିକୁ ଦେଖାଯିବନି, ହଳଦିଆ ଅଷ୍ଟପଦୀ ଏଥିରେ ଲାଗନ୍ତି।
ହଁ ହଁ। ହୁଁ।
ତ ଯଦି ସେ ଦେଖିବେ ଚାଷୀ ଭାଇମାନେ କେମିତି ଜାଣିବେ ନା, ପତ୍ର ଗୁଡ଼ିକ ଯଦି ଉପରକୁ ମୋଡ଼ି ହେଇଥିବ କପ୍ ଭଳିଆ, ତାହେଲେ ଥ୍ରିପ୍ସ ବା ଉକୁଣିଆ ପୋକ ଲାଗିଛି।
ଆଚ୍ଛା।
ପତ୍ର ଗୁଡ଼ିକ ଯଦି ଡଙ୍ଗା ଭଳିଆ ତଳକୁ ମୋଡ଼ି ହେଇଥିବ, ଓଲଟା ଡଙ୍ଗା ଭଳିଆ ତଳକୁ ମୋଡ଼ି ହେଇଥିବ, ତାହେଲେ ଲାଗିଛନ୍ତି ମାଇଟ୍ ବା ଅଷ୍ଟପଦୀ ଲାଗିଛନ୍ତି।
ହଁ। ଆଚ୍ଛା।
ତ ଏତେ କଥା ଚାଷୀ ଭାଇମାନେ ଜାଣିପାରିବେ ନାହିଁ। ତେଣୁ ଆମେ କ'ଣ କରିବା, ଏମିତି ଔଷଧ ପ୍ରୟୋଗ କରିବା, ସେ ପୁଣି ଜୈବିକ ଔଷଧ ହେଇଥିବ, ଯିଏକି ଦୁଇଟା ଯାକଙ୍କୁ ମାରିପାରୁଥିବ, ଅର୍ଥାତ୍ ଉକୁଣିଆ ପୋକକୁ ମାରୁଥିବ, ଅଷ୍ଟପଦୀକୁ ବି ମାରୁଥିବ।
ହଁ। ହଁ।
ତ ସେଇଭଳିଆ କିଛି ଔଷଧ ଅଛି, ତା ନାଁ ହେଉଛି ଆବାମେକ୍ଟିନ୍।
ହୁଁ ହୁଁ।
1 ମିଲିଲିଟର ପ୍ରତି ଲିଟର ପିଛା ପାଣି ମିଶେଇକି ଯଦି ସିଞ୍ଚନ କରିବା, ତାହେଲେ ସେଇଟା ଯେହେତୁ ଜୈବିକ, ସିଏ ପୋକକୁ ବା ଏଇଥିରୁ ଆମକୁ ରକ୍ଷା କରିବା ସହିତ ଆମେ କଞ୍ଚା ଲଙ୍କା ତୋଳି ଖାଇଲେ ବି 2-3 ଦିନ ପରେ କିଛି ଅସୁବିଧା ନାହିଁ ଆମ ଶରୀରରେ।
ହଁ ହଁ। ହୁଁ ହୁଁ। ଆଚ୍ଛା।
ସେ ଆଉ କିଛି ଗୋଟେ ଔଷଧ ଅଛି, ଯେମିତିକି ଇମାମେକ୍ଟିନ୍ ବେଞ୍ଜଏଟ୍, ସେ ଅଧା ଜୈବିକ ଅଧା ସିନ୍ଥେଟିକ୍, ସେଥିରୁ 80 ଗ୍ରାମ ଏକର ପିଛା ସିଞ୍ଚନ କରିପାରିବା।
ହଁ। ହୁଁ ହୁଁ
ଏବେ ଗୋଟେ ନୂଆ ବାହାରିଛି ସିମୋଇଡିସ୍ ବୋଲି ଗୋଟେ ଔଷଧ, ସେଇ ଔଷଧ 80 ମିଲିଲିଟର ଏକର ପିଛା ବି ସିଞ୍ଚନ କରିପାରିବା।
ହୁଁ ହୁଁ। ଆଚ୍ଛା। ହଁ।
ନହେଲେ ଆଉ ଗୋଟେ ପୁରୁଣା ଟିକେ ସେଭଳିଆ ସ୍ପାଇରୋମେସିଫେନ୍ ବୋଲି ଗୋଟେ ଔଷଧ ମିଳୁଛି, ସେଇଟା ବି 1 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ କରିପାରିବା।
ହୁଁ ହୁଁ।
ଏବଂ ମନେ ରଖିଥାନ୍ତୁ, ସବୁବେଳେ ଗୋଟେ ପ୍ରକାର ଔଷଧ ବାରମ୍ବାର ପକାଇ ପାରିବେନି, ପକାଇବା ଉଚିତ ନୁହେଁ ଆମ ଚାଷୀ ଭାଇମାନଙ୍କ ପକ୍ଷରେ।
ଆଚ୍ଛା।
ଅଦଳ ବଦଳ କରି ସବୁବେଳେ ଯଦି ପକାଉଥିବେ, ତାହେଲେ ସେଥିରେ ଆଉ ସହଣୀ ଶକ୍ତି ଶୀଘ୍ର ଆସେ ନାହିଁ ପୋକମାନଙ୍କ ଠେଇଁ, ଔଷଧଟା ବହୁତ ଦିନ ପର୍ଯ୍ୟନ୍ତ କାମ ଦିଏ।
ହଁ ହଁ। ଆଚ୍ଛା। ଆଚ୍ଛା, ପିଆଜ।
ପିଆଜ ଶୀତଦିନେ ପିଆଜ ଚାଷ ବେଶୀ ହୁଏ।
କାରଣ ଶୀତ ଦିନେ ପିଆଜ ଚାଷଟା ବେଶୀ ଅମଳ ହୁଏ।
ଆଜ୍ଞା।
ଆଉ ସେଥିରେ ସବୁ ଏମିତି ଯାଦୁ ହେଲା ଭଳି ଧଳା ଧଳା ଟିପ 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 ହେଇଯାଉଛି, ସେଇଟାରେ କେମିତି କଣ ତାର ସମସ୍ୟାର ସମାଧାନ ହବ?
ପିଆଜରେ ବିଶେଷ କରି ଯେଉଁ ଶୀତ ଦିନେ ହୁଏ, ଦେଖିବେ ଅଗପତ୍ର ଗୁଡ଼ାକ ପୋଡ଼ିକିରି ଯେମିତି ଅଧାରୁ ଝାଉଁଳି ପଡ଼ୁଥିବ, ସେମାନଙ୍କୁ କହନ୍ତି ଅଗ ଶୁଖା ବି କିଏ କହନ୍ତି, କିଏ ଅଗ ପୋଡ଼ା ବି କହନ୍ତି। ତ ସେ ପତ୍ରଟା ଦେଖିବେ ସବୁଜ ପତ୍ରଟା ଉପର ଆଡ଼ୁ ଶୁଖି ଆସିଥିବ, ଅଧାରୁ ଝାଉଁଳି ପଡ଼େ।
ଆଜ୍ଞା।
ସେ ରୋଗଟି ହେଲା ପିଆଜର ପତ୍ରପୋଡ଼ା ରୋଗ। ଯଦି ପତ୍ରପୋଡ଼ା ରୋଗ ହେଇଥିବ, ତାହେଲେ ପୁରା ଅଗରୁ ମାଟିଆ ରଙ୍ଗର ହେଇକିରି ବା ପୁରା ଧଳା ରଙ୍ଗର ହେଇକିରି ପିଆଜ ପତ୍ରଟା ପୋଡ଼ିଯିବ।
ହୁଁ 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 ହୁଁ
ତ ସେଥିପାଇଁ ଆମର ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଳୁଛି, ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ 10 ଲିଟର ପାଣିରେ 1.5 ଗ୍ରାମ ମିଶାଇବେ ଏବଂ ତା ସହିତ କପର ଅକ୍ସିକ୍ଲୋରାଇଡ୍ ଯେଉଁଟା ବ୍ଲାଇଟକ୍ସ ନାଁରେ ମିଳୁଛି, ସେଥିରୁ 30 ଗ୍ରାମ ମିଶାଇକିରି ତାକୁ ସିଞ୍ଚନ କରିବେ।
ହୁଁ ହୁଁ। ଆଚ୍ଛା।
କିନ୍ତୁ ଆଉ ଗୋଟେ ଆପଣ ଦେଖିଥିବେ, ପିଆଜ ଷଣ୍ଢା ହଉ ବା ପିଆଜ ପତ୍ର ହଉ, ସେଥିରେ ଧଳା ଧଳା ଟିପ୍ ଟିପ୍ ଖାଲି ଚିହ୍ନ ହେଇଥିବ, କିନ୍ତୁ ପତ୍ରଟା ପୋଡ଼ି ନଥିବ ପୁରା।
ହୁଁ ହୁଁ
ସେ ଯେଉଁ ଧଳା ଧଳା ଟିପ୍ ଟିପ୍ ଚିହ୍ନଟା, ସେଇଟା ଉକୁଣିଆ ପୋକ ଯୋଗୁଁ ହୁଏ।
ହୁଁ ହୁଁ।
ତ ଉକୁଣିଆ ପୋକ ଯଦି ହେଉଛି, ଚାଷୀ ଭାଇମାନେ ସେଇଟା ଦେଖିକିରି ପକାଇବା ସେଥିପାଇଁ ଉଚିତ।
ଆଚ୍ଛା।
ଉକୁଣିଆ ପୋକ ପାଇଁ ଆମେ ଯେଉଁ ଔଷଧ କହିଥିଲେ, ଯେମିତିକି ଏସିଟାମିପ୍ରିଡ୍ ପକାଇ ହେବ, ସେଥିରୁ 40 ଗ୍ରାମ ଏକରକୁ।
ହୁଁ ହୁଁ। ଆଜ୍ଞା। ହୁଁ।
ତା ଛଡ଼ା ଆହୁରି ବିଭିନ୍ନ ପ୍ରକାର ଔଷଧ ଯେମିତି ରହିଛି, ଥାୟାକ୍ଲୋପ୍ରିଡ୍ ବୋଲି ଗୋଟେ ଔଷଧ ରହିଛି, ସେଥିରୁ 100 ମିଲିଲିଟର ଏକରକୁ।
ଆଜ୍ଞା।
ନହେଲେ ସ୍ପାଇରୋ ଟେଟ୍ରାମାଟ୍ ବୋଲି ଗୋଟେ ନୂଆ ଔଷଧ ଅଛି, ସ୍ପାଇରୋ ଟେଟ୍ରାମାଟ୍, ସେଥିରୁ 150 ମିଲିଲିଟର ଏକରକୁ, କିମ୍ବା ସ୍ପିନୋସାଡ୍ ବୋଲି ଗୋଟେ ବି ଜୈବିକ ଔଷଧ ଅଛି, ସେଥିରୁ 65 ମିଲିଲିଟର ଏକରକୁ ଆମେ ସିଞ୍ଚନ କରିପାରିବା।
ଆଜ୍ଞା। ଆଚ୍ଛା, ଏ ଯୋଉ ଲଟା ଜାତୀୟ ଫସଲ ରହିଛି ଆମର, କଖାରୁ ହଉ, କାକୁଡ଼ି ହଉ, ଜହ୍ନି ହଉ, ପତ୍ର ହେଲା ବେଳଠୁ ଯେତେବେଳେ ଦି ବୀଜ ପତ୍ର ହଉଛି, ସେଇ ସମୟରୁ ହଳଦିଆ ପଡ଼ିଯାଉଛି, ନହେଲେ ମୋଡ଼ି ହେଇଯାଉଛି, ନହେଲେ ଶୁଖି ଯାଉଛି। ସେ ସବୁ ଗଛ ଯଦି ସେମିତି ଆକ୍ରାନ୍ତ ହବ, ତାହେଲେ କେମିତି କଣ ତାର ସମାଧାନ ହବ?
ହଁ, ଅନେକ ସମୟରେ ଯେଉଁ ହଳଦିଆ ହେଇଯାଉଛି ବା ପତ୍ର ଗୁଡ଼ାକ ଖାଇଯାଉଛନ୍ତି ଗୋଟେ ପ୍ରକାରର ପୋକ ଅଛନ୍ତି, ସେଇଟା ଗୋଟେ ନାଲି କଖାରୁ ଭୃଙ୍ଗ ବୋଲି ଗୋଟେ ପୋକ ଅଛି।
ହଁ ହଁ।
ଆଉ ଗୋଟେ କଳା କଖାରୁ ଭୃଙ୍ଗ ବୋଲି ଛୋଟିଆ ପୋକ, ବେଶୀ ବଡ଼ ପୋକ ନୁହନ୍ତି, କିନ୍ତୁ ସେମାନେ ଦୁଇ ପତ୍ର ବେଳୁ ସେ ପତ୍ର ଗୁଡ଼ାକ ଖାଇଯାଆନ୍ତି, ତେଣୁ ସେ ଗଛ ଆଉ ଜମା ଉଧେଇବନି।
ଆଜ୍ଞା। ହୁଁ।
କିନ୍ତୁ ଆଉ ଟିକେ ବଡ଼ ହେଲେ ସେ ଫୁଲକୁ କଣା କରି ଖାଇବ, ପତ୍ରକୁ କଣା କରି ଖାଇବ।
ଆଚ୍ଛା।
ତା ଛଡ଼ା ତାର ଯେଉଁ ଶୁକ ବା ଲାର୍ଭା ସିଏ ମାଟିରେ ଥାଏ, ମାଟିରେ ରହିକି ଯେଉଁଠି ଫଳଟା ଲାଗୁଛି ସେ ଜାଗାରେ ସେ ତଳ ପଟୁ ରହିକି ସେ ଫଳଟାକୁ କଣା କରି ଖାଇଦିଅନ୍ତି।
ଆଚ୍ଛା। ହୁଁ ହୁଁ।
ତେଣୁ ସେଇଠି ଆମର ଅସୁବିଧା ହୁଏ, ସେ ଫଳଟି ପଚିଯାଏ। ତ ଚାଷୀ ଭାଇମାନେ ସେଥିପାଇଁ କ'ଣ କରିବା ଉଚିତ ନା, ଗୋଟେ ଔଷଧ ଅଛି ଟଲଫେନ୍ ପାଇରାଡ଼, ଯିଏକି କିଫନ୍ ନାଁରେ ବଜାରରେ ମିଳୁଛି, ଟଲଫେନ୍ ପାଇରାଡ଼।
ହୁଁ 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 ହୁଁ।
ସେଇ ଔଷଧ 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକି ସିଞ୍ଚନ କରିବେ। ନହେଲେ ଆମର ଯେଉଁ ପୁରୁଣା ଔଷଧ ଅଛି ଫିପ୍ରୋନିଲ୍, ରିଜେଣ୍ଟ ନାଁରେ ମିଳୁଛି, ସେ ଫିପ୍ରୋନିଲ୍ ଔଷଧକୁ 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକି ସିଞ୍ଚନ କରିବେ।
ଆଜ୍ଞା। ଆଜ୍ଞା।
ଏବଂ ଦେଖିବେ ଯେ ପ୍ରଥମ ଯେତେବେଳେ ଲାଗୁଛି ସେତିକିବେଳେ ପ୍ରଥମ ସ୍ପ୍ରେ କରିଦେଲେ ସେ ବନ୍ଦ ହେଇଯିବ।
ହୁଁ
ନହେଲେ ଯଦି ଟିକେ ଛାଡ଼ିଦେବେ, ଟିକେ ଡେରି ହେଇଗଲେ ଆମକୁ ଅସୁବିଧା ହୁଏ ସେମାନଙ୍କୁ ଦମନ କରିବା ପାଇଁ।
ହୁଁ ହୁଁ।
ତେଣୁ ଲାଗ ଲାଗ ସପ୍ତାହେ କି 10 ଦିନ ଥରେ 2 ଥର ସ୍ପ୍ରେ କରିଦେଲେ ସେମାନେ ଦମନ ହେଇଯିବେ ସହଜରେ।
ପନିପରିବା ଚାଷ କଲେ ଆଖି ସାମ୍ନାକୁ ଆମର ଆସେ ଆଳୁ, ବାଇଗଣ, ଯୋଉଟା କି ନୀତିଦିନିଆ। ସେଥିରେ ଯଦି ରୋଗ ପୋକ ସମସ୍ୟା ଲାଗି ରହିବ, ତେବେ କେମିତି କଣ ତାର ପ୍ରତିକାର ହେଇପାରିବ?
ନୀତିଦିନିଆ। ଶୀତ ଦିନେ ତ ଆଳୁଟା ନିହାତି ବେଶୀ ହେଉଛି, ବାଇଗଣ ବର୍ଷ ସାରା ହେଉଛି, ଟମାଟୋ ଶୀତ ଦିନେ ବେଶୀ ହେଉଛି, ବର୍ଷ ସାରା ଯେଉଁଠି ହେଉଛି ଥଣ୍ଡା ଜାଗାରେ ହେଉଛି, ପାହାଡ଼ିଆ ଜାଗା ବର୍ଷା ଦିନେ ହେଲେ ବି ପାହାଡ଼ିଆ ଥଣ୍ଡା ଜାଗାରେ ଟିକେ ହୁଏ।
ଆଜ୍ଞା। ହଁ। ହଁ।
ଆଳୁରେ ଯେଉଁ କାଙ୍କେଡ଼ିଆ ପୋକ ଲାଗନ୍ତି, ଅର୍ଥାତ୍ କାଙ୍କେଡ଼ିଆ ପୋକ ଲାଗିକିରି ସେ ପତ୍ର ଖାଇଯାଆନ୍ତି।
ଆଚ୍ଛା।
ଏଇ କାଙ୍କେଡ଼ିଆ ପୋକ ଅନ୍ୟାନ୍ୟ ଫସଲ ଯେମିତିକି ଜହ୍ନି, କାକୁଡ଼ି, କଲରା ପତ୍ର, ବାଇଗଣ ପତ୍ର, ଟମାଟୋ ପତ୍ର, ସବୁ ଗୁଡ଼ାକର ପତ୍ରକୁ ଜାଲି କରି କଣା କରି ଖାଆନ୍ତି।
ହୁଁ। ଆଜ୍ଞା।
ତ କାଙ୍କେଡ଼ିଆ ପୋକକୁ ଆମେ ଯେତେବେଳେ ଚାହୁଁଛେ ନିୟନ୍ତ୍ରଣ କରିବା ପାଇଁ, ବିଶେଷ କରି ଜୈବିକ ନିୟନ୍ତ୍ରଣ କରିବାଟା ଭଲ, ଯେ ନିମ୍ବଜାତ କୀଟନାଶକ ଔଷଧ ଯାହା ବଜାରରେ ମିଳୁଛି ତାକୁ ଆମେ ଆଣିକିରି 1500 ppmର ଆଣିଲେ ଭଲ।
ହୁଁ ହୁଁ। ଆଚ୍ଛା।
ସେଥିରେ ଲେଖା ହେଇଥିବ ଯେ 0.15% ଆଜାଡିରାକ୍ଟିନ୍ ଆଧାରରେ ଅଛି ବୋଲି।
ହୁଁ ହୁଁ।
ସେଥିରୁ 3 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକିରି ଆମେ ଯଦି ସପ୍ତାହେ 10 ଦିନ ଅନ୍ତରରେ 2-3 ଥର ଲାଗ ଲାଗ କରିଦେବା, ତାହେଲେ ସିଏ କାଙ୍କେଡ଼ିଆ ପୋକ ନିହାତି ଦମନ ହୋଇ ରହେ।
ହୁଁ। ଆଜ୍ଞା। ଆଚ୍ଛା।
ତା ଛଡ଼ା ଯେତେବେଳେ ଆଳୁ ଫଳି ଆସୁଛି ସେ ସମୟରେ ଆଳୁଟା ବେଶୀ ଗହୀରରେ ମାଟିରେ ନଥାଏ, ଅନେକ ସମୟରେ ଯେଉଁ ହୁଡ଼ା ଟେକିଥାନ୍ତି ଗୋଟେ ଗୋଟେ ଆଳୁ ବି ବାହାରକୁ ଦେଖାଯାଉଥାଏ।
ହୁଁ। ହଁ। ହଁ।
ତାକୁ ଗୋଟିଏ ପ୍ରକାରର ପୋକ, ତାକୁ ସୈନିକ ପୋକ ବା ଆର୍ମି ୱାର୍ମ କହନ୍ତି ବା କଟୱାର୍ମ ବି କହନ୍ତି, ସେଇ କର୍ତ୍ତକ କୀଟ।
ହୁଁ ହୁଁ।
ସିଏ କ'ଣ କରେ, ଯେଉଁ ଅଂଶଟା ବାହାରକୁ ଦେଖାଯାଉଥିବ ତା ଦେହରେ କଣା କରିକିରି ଖାଇ ଦେଇଥାଏ।
ହଁ।
ତେଣୁ ଆପଣ ଆଳୁ କଣା କରିବା ଅନେକ ସମୟରେ ଦେଖନ୍ତି।
ଆଚ୍ଛା।
ତ ସେ ସମୟରେ ଯଦି ଆମେ ଅତ୍ୟଧିକ ବିଷ ପ୍ରୟୋଗ କରିବା ତାହେଲେ ଅସୁବିଧା।
ହଁ ହଁ। ହଁ। ହୁଁ।
ତ ସେଇଠି ଯେକୌଣସି ବିଷ ଆମେ ପକଉଛେ ସେଇଟା ଆଳୁରେ ରହିଯିବାର ସମ୍ଭାବନା।
ହଁ।
ତା ଛଡ଼ା ଏଇ ପୋକଟା କ'ଣ ହୁଏ, ସନ୍ଧ୍ୟାବେଳେ ହିଁ କ୍ଷତି କରେ, ଦିନ ବେଳେ ଆପଣ ତାକୁ ପାଇବେନି, ଖୋଜିଲେ ବି ମିଳେନି। ସେ କ'ଣ କି ମାଟି ଟେଳା ତଳେ, ଘାସ ତଳେ କୋଉଠି ଲୁଚିକିରି ଥାଏ।
ତାହେଲେ ଆମେ କଣ ଔଷଧକୁ ଯୋଉ ସ୍ପ୍ରେ କରିବା ସନ୍ଧ୍ୟା ବେଳେ ହିଁ କରିବା?
ସନ୍ଧ୍ୟା ସମୟରେ ହିଁ କରିବା ଉଚିତ।
ଆଚ୍ଛା।
ଏବଂ ତାକୁ ଯଦି ଆମର ଜଳସେଚନ ହେଉଛି, ଜଳସେଚନ ପାଣିରେ ଏଇ କ୍ଲୋରପାଇରିଫସ୍ ଶସ୍ତା ଔଷଧ, ସେଥିରୁ 2 ମିଲିଲିଟର ପ୍ରତି ଲିଟର ପିଛା ପାଣି, ଅର୍ଥାତ୍ ଏକର ପିଛା 400ରୁ 500 ମିଲିଲିଟର ଅଖା, ଅଖା ମାନେ ପ୍ଲାଷ୍ଟିକ ଅଖା ନୁହେଁ, ଝୋଟ ଅଖା ରେ ଏଇ ଔଷଧଟାକୁ ଭିଜେଇ ଦେବା।
ହଁ। ଆଜ୍ଞା।
ଆଉ ଜଳସେଚନ ଯେଉଁଠି କିଆରିରେ ଯାଉଛି ପାଣିଟା ତାରି ମୁହଁରେ ଥୋଇଦେଲେ ସେ କିଆରି ସାରା ମାଡ଼ିଯିବ, ଇଏ ପୋକଟି ସହଜରେ ଦମନ ହେଇପାରିବ।
ହୁଁ। ଆଚ୍ଛା।
ଅନେକ ସମୟରେ କ'ଣ କି ପତ୍ରରେ ବି ତଳେ ଲୁଚିକିରି ରହିଯାଆନ୍ତି। ତେଣୁ ସୁବିଧା ହେଉଛି କ'ଣ ନା ଏଇ କ୍ଲୋରପାଇରିଫସ୍ ଔଷଧ କିମ୍ବା କ୍ଲୋରପାଇରିଫସ୍ ସହିତ ସାଇପରମେଥ୍ରିନ୍ ମିଶା ଗୋଟେ ଔଷଧ ଆସୁଛି ବଜାରରେ, ସେଇଟିକୁ 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ସନ୍ଧ୍ୟା ସମୟରେ ସିଞ୍ଚନ ଯଦି କରିବା ତାହେଲେ ଆଳୁର ଏଇ ପୋକରୁ ସହଜରେ ଆମେ ରକ୍ଷା ପାଇପାରିବା।
ହଁ। ହଁ। ହୁଁ। ହଁ।
ଯଦି ଦେଖିବା ଯେ ନାହିଁ, ନିୟନ୍ତ୍ରଣ ବାହାରକୁ ପଳାଉଛି ଆମର ପୋକ ସଂଖ୍ୟା, ତାହେଲେ ଆମେ ଜୈବିକ ଔଷଧ ସିଞ୍ଚନ କରିବା।
ଆଜ୍ଞା।
ଏବଂ ସେଗୁଡ଼ିକ କ'ଣ, ସେଗୁଡ଼ିକ ବହୁତ ଜୈବିକ ଔଷଧ ଅଛି, ଅଦଳ ବଦଳ କରି ପକେଇବେ।
ଆଜ୍ଞା।
ମୁଁ କହିଦେଉଛି ଗୋଟିଏ ଗୋଟିଏ ନାଁ।
ହୁଁ
ଗୋଟିଏ ଔଷଧର ନାଁ ହେଉଛି ଫ୍ଲୁବେଣ୍ଡିଆମାଇଡ୍।
ହୁଁ।
ଫ୍ଲୁବେଣ୍ଡିଆମାଇଡ୍ରୁ 80 ମିଲିଲିଟର ଏକର ପିଛା ସିଞ୍ଚନ କରିବେ 200 ଲିଟର ପାଣିରେ। ସବୁବେଳେ ମନେ ରଖିଥିବେ 200 ଲିଟର ପାଣି ଏକର ପିଛା।
ହଁ।
ନହେଲେ ଇମାମେକ୍ଟିନ୍ ବେଞ୍ଜୋଏଟ୍, ସିଏ ବି 80 ଗ୍ରାମ ଏକର ପିଛା।
ହୁଁ
ନହେଲେ କ୍ଲୋରାନ୍ ଟ୍ରାନିଲିପ୍ରୋଲ, ସେଥିରୁ 20 ମିଲିଲିଟର ମାତ୍ର ଏକର ପିଛା ଏ କୋବି ଫସଲ ପାଇଁ।
ହୁଁ।
ଆଉ ଗୋଟିଏ ଅଛି ସାୟାନ୍ ଟ୍ରାନିଲିପ୍ରୋଲ, 240 ମିଲିଲିଟର ସେଟା ଦରକାର ଏକର ପିଛା।
ହୁଁ ହୁଁ।
ଆଉ ଗୋଟିଏ ଅଛି ସ୍ପିନୋସାଡ୍, ସେଇଟା ବି ଜୈବିକ ଔଷଧ, ସେଥିରୁ 200ରୁ 300 ମିଲିଲିଟର ଏକର ପିଛା ଦରକାର।
ଆଜ୍ଞା।
ଆଉ ନୂଆ ଔଷଧରେ ଆମର ରହିଛି ଫ୍ଲୁକ୍ସାମେଟାମାଇଡ୍, ଯିଏକି ଗତ ବର୍ଷ ହିଁ ଆସିଛି ବଜାରକୁ, ସେଥିରୁ 160 ମିଲିଲିଟର ଏକର ପିଛା ଦରକାର। ନହେଲେ ବ୍ରୋଫ୍ଲାନିଲାଇଡ୍, ସେଥିରୁ 50 ମିଲିଲିଟର, ନହେଲେ ସିମୋଇଡିସ୍ 180 ମିଲିଲିଟର ଏକରକୁ ଦରକାର।
ଆଚ୍ଛା।
ଏଇ ଯେଉଁ ଏତିକ 8 10ଟି ଔଷଧ କହିଲି, ଆବଶ୍ୟକ ଅନୁସାରେ ଥରେ କିମ୍ବା ଦୁଇଥର ପକେଇବେ, ଅଦଳ ବଦଳ କରି ପକେଇବେ, କେବେ ଗୋଟିଏ ଔଷଧକୁ ବାରମ୍ବାର ପକେଇବେ ନାହିଁ।
ହୁଁ।
ତାହେଲେ ନିଶ୍ଚିତ ଭାବରେ ଆମେ କୋବି ଫସଲରେ ଏ ପୋକମାନଙ୍କୁ ଦମନ କରିବା ସହ ଉପକାରୀ ଜୀବଙ୍କୁ ସଂରକ୍ଷଣ କରିପାରିବା। ଆମେ ସେ କୋବି ଖାଇଲେ ଆମ ଉପରେ ପଡ଼ିବ ନାହିଁ।
ବହୁତ ଭଲ କଥା। ଆଶା କରୁଛୁ ଆଜିର ଆଲୋଚନା ଶୁଣିବା ପରେ ଚାଷୀ ଭାଇମାନେ ଜାଣିସାରିବେଣି ବା ହୃଦୟଙ୍ଗମ କରିସାରିବେଣି, ଏଇସବୁ ପ୍ରଣାଳୀରେ ଆମେ ଯଦି ଔଷଧକୁ ଭାଗମାପ ଅନୁସାରେ ଜମିରେ ପ୍ରୟୋଗ କରିବା ଏବଂ ଜମିକୁ ବାରମ୍ବାର ସର୍ବେକ୍ଷଣ ବା ନିରୀକ୍ଷଣ କରିବା, ତାହେଲେ ମଧ୍ୟ କୀଟ ନିୟନ୍ତ୍ରଣ ହେଇପାରିବ।
ସେଇଟା ନିହାତି ଆବଶ୍ୟକ।
ତେବେ ଯାହା ହଉ ଡକ୍ଟର ହରପ୍ରସାଦ ମିଶ୍ର, ଆପଣ ଆସିଲେ ଆମର ଆଲୋଚନାକୁ। ଆଶା କରୁଛୁ ଆମର ଚାଷୀ ଭାଇ ଭଉଣୀମାନେ ଏସବୁ ଶୁଣି ନିଶ୍ଚିତ ରୂପେ ଉପକୃତ ହେବେ। ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ହୁଁ, ଯାହା କୁହ ଅପା।
ଶୁଣିଲ ତ ସବୁ କଥା?
ହଁ, ଇଏ ମହାଶୟ ଯାହା ଯାହା ସବୁ କହିଲେ, ମତେ ଲାଗୁଛି ମତେ ଆଉ ବାହାରକୁ ଯିବାକୁ ପଡ଼ିବନି।
ହଁ, ତମେ ଏକା ନୁହଁ, ଆମର ସବୁ ଚାଷୀ ଭାଇ ଭଉଣୀମାନେ ଯୋଉମାନେ ପନିପରିବା ଚାଷ କରିଛନ୍ତି ବା କରିବାକୁ ମନ ବଳେଇଛନ୍ତି, ଏଇ ଉପାୟରେ ଯଦି କୀଟ ନିୟନ୍ତ୍ରଣ କରିବେ, ଆଉ ତାହେଲେ ଲାଭ ହିଁ ଲାଭ। ଆଉ
ନାଇଁ, ଏଥିପ୍ରତି ଆମେ ସମସ୍ତେ ନିଘା ଦେବା ଦରକାର ନା ଆଉ। ଯେତେବେଳେ ଫସଲଟିଏ କରିଛେ, ତାକୁ ରୋଗ ପୋକ ନିୟନ୍ତ୍ରଣ ଯଦି କରିପାରିବା, ତାଥିରୁ ଅଧିକ ଦି ପଇସା ଲାଭ କରିବା ନା ଆଉ।
ହଁ, ହଁ ହଁ
ହଉ ଅପା, ତାହେଲେ ମୁଁ ଉଠିଲି।
ହଁ, ଓହୋ ନିଧିଆ, ଆମର ଅଗଣିତ ଶ୍ରୋତା ଭାଇ ଭଉଣୀମାନଙ୍କୁ ଦୀପାବଳିର ଶୁଭେଚ୍ଛା ଶୁଭକାମନା ଜଣାଇ କାର୍ଯ୍ୟକ୍ରମକୁ ରଖିବା। ଚାଷୀବନ୍ଦୀ ଲୋକ ପାଣିପାଗର ଖବର ଶୁଣିବା, ତାପରେ ଉଠିବା ନା ଆଉ।
ହଉ ତାହେଲେ।
ହଁ।